ଶକ୍ତିଶ୍ରୀ ଏପ୍ଟା ଗୋଟେ ହେଇଛି, ମାନେ ଗୋଟେ ଯୋଜନାଟା ହେଇଛି, ସେଟା ବହୁତ ଭଲ ହେଇଛି। ଆମେ ବହୁତ ଦୂର ଦୂରରୁ ଆସୁଛୁ ଏଇଠିକୁ ପଢିବା ପାଇଁ। ଏଇଠି ଆମେ ଟିକେ ମନ ଭିତରେ କିଛି ଗୋଟେ ରହିଯାଏ, ଆମେ ସେଟାକୁ ସେୟାର କରିପାରୁନା କାହା ସହିତ। ଏଇ ଯୋଜନା ଭିତରେ କି ଗୋଟେ ଫିମେଲ ଟିଚର ଆପଏଣ୍ଟ ହେବେ, ତାଙ୍କୁ ଆମେ ସବୁ କିଛି ସେୟାର କରିପାରିବୁ, ବହୁତ ହି ଆମମାନଙ୍କୁ ହେଲ୍ପଫୁଲ ହବ। ମୁଁ ପର୍ସନାଲି କହିବି ତ କିଛି କିଛି ଜିନିଷରେ ଆମେ ଆମ ସିନିୟର୍ସ ମାନଙ୍କୁ କହିଲେ ସେମାନେ ଯେତେ ଭଲସେ ବୁଝିପାରିବେନି, ସେଇଟା ଆମେ ଗୋଟେ ଫିମେଲ ଟିଚରକୁ ଯଦି କହିବା, ସେ ବହୁତ ଭଲସେ ବୁଝିପାରିବେ।
ରାଜ୍ୟ ସରକାର ଯୋଉ ମହିଳାମାନଙ୍କ ସେଫ୍ଟି ପାଇଁ ଯୋଉ ଶକ୍ତିଶ୍ରୀ ଯୋଜନା କରିଛନ୍ତି, ସେଥିରେ ସେ ଆମମାନଙ୍କୁ କେମିତି ସେଫ୍ ରଖିବେ, କ୍ୟାମ୍ପସରେ ଆମେମାନେ କେମିତି ନିଜକୁ ସେଫ୍ ଫିଲ୍ କରିବୁ, ନିଜ ପ୍ରୋବ୍ଲେମ ବିଷୟରେ ଜଣେଇ ପାରିବୁ, ସେଥିପାଇଁ ସେଇଟା ଏମ୍ପ୍ଲୟ କରିଛନ୍ତି। ଏଇଟା ଡିଷ୍ଟ୍ରିକ୍ଟରୁ ଡାଇରେକ୍ଟ କଲେକ୍ଟର ନିଜେ ଗାଇଡଲାଇନ୍ସ ଦେଇଛନ୍ତି ଆଣ୍ଡ ସେ ପାଞ୍ଚ ଜଣଙ୍କୁ ଆପଏଣ୍ଟ କରିବେ, ଯାହାଙ୍କୁ କି ଶକ୍ତି ଅପା ବୋଲି କୁହାଯିବ। ନିଜ କ୍ୟାମ୍ପସ ଅଧ୍ୟାପିକା ଜଣେ, ତା ସହିତ ଜଣେ ଛାତ୍ରୀ ମଧ୍ୟ ଏଥିରେ ରହିବେ। ଏଇଟା ସବୁ ଝିଅମାନଙ୍କୁ ତଥା ଯେତିକ ମହିଳା କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ କରିବ। ଯଦି ତାଙ୍କ ସହିତ କିଛି ବି ହାରାସମେଣ୍ଟ ହଉଛି, ସେମାନେ ଡାଇରେକ୍ଟଲି ଏଠି ଆନୋନିମସଲି ବି ରିପୋର୍ଟ କରିପାରିବେ। ଦେଖନ୍ତୁ, ଆଗରୁ ଯେତେବେଳେ ଏସବୁ କିଛି ନଥିଲା, ଆମେ ଡାଇରେକ୍ଟଲି ଯାଇକି କୋଉଠି ରିପୋର୍ଟ କରିବାକୁ ଯେତେ ହେଲେ ବି ଗୋଟେ ସଂକୋଚନ ଥିଲା ଆମ ପାଖରେ, କାହିଁକି ନା ସମାଜ ଯାହା ହେଲେ ବି ଝିଅମାନଙ୍କ ଉପରେ ପ୍ରଶ୍ନ ଉଠେଇବ। ଏଇ ଯୋଉ ଆପଟା ଲାଗୁ ହେଲା କି ଯୋଉ କମିଟି ବଗେରା ହେଲା, ତ ଏଥିରୁ ଆମେ ମନ ଖୋଲିକି କହିପାରିବୁ, ଯଦି ଆମକୁ ପ୍ରୋବ୍ଲେମ ହଉଛି ତ ଆମେ ରିପୋର୍ଟ।